ଯୁଦ୍ଧକୁ ଆଗକୁ ବଢ଼ାଇବା ଭଳି ପରିସ୍ଥିତିକୁ ପ୍ରଥମେ ସୃଷ୍ଟି କରିଦେବା ଏବଂ ଯେତେବେଳେ ପରିସ୍ଥିତିରେ ଭିନ୍ନତା ପରିଲକ୍ଷିତ ହେବାର ଦେଖାଯାଉଛି, ସେତେବେଳେ ସମ୍ଭବତଃ ଭାରତ କଥା ଇରାନର ମନେ ପଡ଼ୁଛି। ଏ ପ୍ରସଙ୍ଗକୁ ଆଲୋଚନା କରିବା ପୂର୍ବରୁ ସାମ୍ପ୍ରତିକ ପ୍ରସଙ୍ଗ ଉପରେ ଆଲୋଚନା କରିବା, କାରଣ ସିଧାସଳଖ ଇସ୍ରାଏଲର ଯେଉଁ ବର୍ତ୍ତମାନର ପରିସ୍ଥିତି, ଏଥିରେ ଆମେରିକା ସମ୍ପୂର୍ଣ୍ଣ ରୂପେ ଇସ୍ରାଏଲକୁ ସମର୍ଥନ କରୁଛି। ଏକଥା ଆରବ ରାଷ୍ଟ୍ର ଜାଣିଛି, ଏକଥା ସାରା ବିଶ୍ୱ ଜାଣିଛି। କେବଳ ସେତିକି ନୁହଁ, ସମଗ୍ର ଖାଡ଼ି ଅଞ୍ଚଳରେ ପ୍ରାୟ 45,000ରୁ ଉର୍ଦ୍ଧ୍ୱ ସୈନିକକୁ ଆମେରିକା ମୁତୟନ କରିଛି। ଯଦି ଆମେ ଏହାର ଏକ ବଡ଼ ତାଲିକାକୁ ଦେଖିବା, ତାହେଲେ ଜୋର୍ଡାନରେ 3000, ସାଉଦି ଆରବରେ 3000, ସିରିଆରେ 800, ଇରାକରେ 6000, କୁଏତରେ 13,000, ବାହାରିନରେ 7000, କାତାରରେ 13,000, ୟୁଏଇରେ 5000 ଏବଂ ଓମାନରେ 606 ସୈନିକଙ୍କୁ ଆମେରିକା ମୁତୟନ କରିଦେଇଛି। ଏବଂ ଯଦି ଏହା ଇସ୍ରାଏଲକୁ ଯୁଦ୍ଧରେ ସମର୍ଥନ କରିବା ପାଇଁ ଏଇ ଘଟଣା ଆମେରିକା କରିଛି, ଏକଥା ନୁହଁ। ଆମେରିକାର ଅନେକ ପ୍ରକାରର ବେସ୍ ଖାଡ଼ି ଅଞ୍ଚଳରେ ଭରପୁର ହୋଇ ରହିଛି। ଏବେ ଯେଉଁଭଳି ଭାବରେ ହାଉତି ବିଦ୍ରୋହୀ, ହେଜବୁଲ୍ଲା ବିଦ୍ରୋହୀମାନେ ଇସ୍ରାଏଲ ବିରୁଦ୍ଧରେ ନିଜର ବନ୍ଧୁକକୁ ଟେକି ସାରିଲେଣି, ଏପରିକି ସବୁଠୁ ବଡ଼ କଥା ହେଲା କି ଏମାନେ ଯେଉଁଭଳି ଭାବରେ ଇସ୍ରାଏଲ ବିରୁଦ୍ଧରେ ଯୁଦ୍ଧ କରିବା ପାଇଁ ଘୋଷଣା କଲେଣି, ମୋଟାମୋଟି ଭାବରେ କେତେବେଳେ ବି ଏମିତି ହୋଇପାରେ କି ଆମେରିକା ବେସ୍ ଉପରେ ଆକ୍ରମଣ ହୋଇପାରେ। ମଝିରେ ଗୋଟିଏ ବେସ୍ ଉପରେ ଅବଶ୍ୟ ଆକ୍ରମଣ ହୋଇଥିଲା, କିନ୍ତୁ ପରବର୍ତ୍ତୀ ଅଧ୍ୟାୟରେ ସିରିଆରେ ଯେଉଁ ଧମାକା ଆମେରିକା କରିଥିଲା, ଏହା ସମ୍ଭବତଃ ପ୍ରଥମ ଏହି ପରିସ୍ଥିତିର ଘଟଣା ଯାହା ଏହା ପରେ ପରେ ଆମେରିକା ବେସ୍ ଉପରେ ଆକ୍ରମଣ କରିବାର ସାହସ କରାଯାଇ ନାହିଁ। ଅନ୍ୟପଟରେ ହାଉତି ବିଦ୍ରୋହୀମାନେ ଯୁଦ୍ଧ ଘୋଷଣା କରିଥିବା ବେଳେ ହେଜବୁଲ୍ଲା ଯଦିଓ ରକେଟ ଲଞ୍ଚର ମାଡ଼ କରିଛି, କିନ୍ତୁ ବିଧିବଦ୍ଧ ଭାବରେ ହେଜବୁଲ୍ଲା ଇସ୍ରାଏଲ ବିରୁଦ୍ଧରେ ଯୁଦ୍ଧ ଘୋଷଣା କରିନାହିଁ। ଏବଂ କେତେ ଛିଟପୁଟ ଘଟଣା ଛାଡ଼ିଦେବା ପରେ ସେମିତି କିଛି ବଡ଼ ଧରଣର ଆକ୍ରମଣ ମଧ୍ୟ ହେଜବୁଲ୍ଲା ତରଫରୁ ଦେଖାଯାଇ ନାହିଁ, କାରଣ ଏହାକୁ ନିର୍ଦ୍ଦେଶ ମିଳିନାହିଁ ଇରାନରୁ। ଏବଂ ସବୁଠୁ ବଡ଼ କଥା ହେଲା, ହେଜବୁଲ୍ଲାର ଯିଏ ମୁଖ୍ୟ ନସରୁଲ୍ଲା ଏଯାବତ୍ ହେଜବୁଲ୍ଲାକୁ ସିଧାସଳଖ ଇସ୍ରାଏଲ ବିରୁଦ୍ଧରେ ଯୁଦ୍ଧ କରିବା ପାଇଁ ନିର୍ଦ୍ଦେଶ ଦେଇନାହିଁ। ନଦେବାର ଅନେକ ପ୍ରକାରର କାରଣ ରହିଛି ଏବଂ ଏହି କାରଣ ଭିତରୁ ସବୁଠାରୁ ବଡ଼ କାରଣ ହେଲା ଇରାନର ସାମ୍ପ୍ରତିକ ପରିସ୍ଥିତି। ଏକ ତ ଅନେକ ପ୍ରତିବନ୍ଧକ ଏବଂ ଦ୍ୱିତୀୟରେ ଇରାନ ଯେଉଁଭଳି ଭାବରେ ଅର୍ଗାନାଇଜେସନ ଅଫ୍ ଇସଲାମିକ କର୍ପୋରେସନକୁ ମତେଇବା ପାଇଁ ଚେଷ୍ଟା କରିଥିଲା କି ଏହି ସଂଘରେ ଯେଉଁ 57ଟି ଦେଶ ରହିଛନ୍ତି, ଏମାନଙ୍କୁ ଏକ ପ୍ରକାର ମତେଇ ଏକ ଘରିକିଆ ଇସ୍ରାଏଲକୁ କରିଦେବା ପାଇଁ ଚାହିଁଥିଲା, ଏଥିରେ ପାଣି ପକାଇ ଦେଇଛନ୍ତି ଉଭୟ ସାଉଦି ଆରବ ଏବଂ ୟୁଏଇ। ଏହା ପଛରେ ମଧ୍ୟ ଆଉ ଏକ କାରଣ ରହିଛି। କାରଣ ଏହା କି ସାଉଦି ଆରବ ଏବେ ନିକଟରେ ଆମେରିକା ସହ ଏକ ବଡ଼ ଚୁକ୍ତି କରିବା ଯୋଜନାରେ ଥିଲା ଏବଂ ଏହି ଚୁକ୍ତି ଏଇଥିପାଇଁ ହେଇଥାନ୍ତା କି ଆଗକୁ ଚାଲି ସାଉଦି ଆରବ ନିଜ ଦେଶର ଅର୍ଥନୀତିର ଯେଉଁ ଧାରା ରହିଛି, କେବଳ ତେଲ ଏବଂ ଗ୍ୟାସ୍ ବିକ୍ରି କରି ନୁହଁ, ଅନ୍ୟାନ୍ୟ ପ୍ରାକୃତିକ ଉର୍ଜାର ବିନିଯୋଗ କରି ଏବଂ ଅନ୍ୟାନ୍ୟ ବଡ଼ ବଡ଼ ଆର୍ଥିକ ବ୍ୟବସାୟରେ ନିବେଶ କରିବା ଏବଂ ଆଗାମୀ ଦିନରେ ସାଉଦି ଆରବକୁ ବିନା ଗ୍ୟାସ୍ ଏବଂ ତେଲ ବିକ୍ରି ଯଦି ନହେବ, ଏହାପରେ ପରେ ଅର୍ଥନୀତିକୁ କେମିତି ସମ୍ଭଳାଯିବ, ଏନେଇ ଏବୁଠାରୁ ସାଉଦି ଆରବର ପ୍ରଶାସନ ରୀତିମତ ଚେଷ୍ଟା ଆରମ୍ଭ କରିଦେଇଛନ୍ତି। ଏବଂ ସେମାନେ ଭଲ ଭାବରେ ଜାଣିଛନ୍ତି କି ଯଦି ଏଭଳି ନିଜର ଅର୍ଥନୀତିର ଯେଉଁ ଧାରାକୁ ପରିବର୍ତ୍ତନ କରିବାକୁ ହେବ ବା ଦେଶ ପାଇଁ ଅର୍ଥନୀତିର ଢାଞ୍ଚା ଯଦି ବଦଳାଇବାକୁ ହୁଏ, ତାହେଲେ ଏଥିରେ ପଶ୍ଚିମ ରାଷ୍ଟ୍ରମାନଙ୍କର ସହଯୋଗ ଆବଶ୍ୟକ। ସାଉଦି ଆରବର ଯଥେଷ୍ଟ ଆଗରେ ୟୁଏଇ ଏକଥା ଚିନ୍ତା କରିଛି। ଏଥିପାଇଁ ୟୁଏଇ ଆମେରିକା ସହ, ଭାରତ ସହ, ଇସ୍ରାଏଲ ସହ, ଅନ୍ୟାନ୍ୟ ଦେଶ ସହ ଉତ୍ତମ ସମ୍ପର୍କ ବା ବୁଝାମଣାରେ ଆଗକୁ ବଢ଼ିବା ଆରମ୍ଭ କରିଦେଇଛି। ତେଣୁ ଏହି ଦୁଇଟି ବଡ଼ ଦେଶର ଇସ୍ରାଏଲକୁ ନେଇ ସେମିତି କିଛି କଠୋର ବୟାନ ଏପର୍ଯ୍ୟନ୍ତ ଆସିନଥିବା ବେଳେ ଇରାନ ସମ୍ଭବତଃ ସାହସ କରିପାରିନାହିଁ ଏହି ଯୁଦ୍ଧର ସମ୍ମୁଖକୁ ଆସି କିଛି ଘୋଷଣା କରିବା ପାଇଁ। ଏଇଥିପାଇଁ ଆକ୍ଟିଭ ହିଜବୁଲ୍ଲା ସିଧାସଳଖ ଇସ୍ରାଏଲ ବିରୁଦ୍ଧରେ ଯୁଦ୍ଧ କରାଇବାର ଯେଉଁ ପ୍ରକ୍ରିୟା, ଏଯାବତ୍ ଇରାନ ଠାରୁ ନିର୍ଦ୍ଦେଶ ମିଳିନାହିଁ। ଅନ୍ୟପଟରେ ଆମେରିକାର ମଧ୍ୟ ଏହା ପଛରେ ଏକ ବଡ଼ ଧରଣର ଧମକ ରହିଛି। ସେପଟେ ଜାତିସଂଘର ସୁରକ୍ଷା ବ୍ୟବସ୍ଥାରେ ବର୍ତ୍ତମାନ ଇରାନ ରହିଛି ମୁଖ୍ୟ। ତେଣୁ ମୁଖ୍ୟ ପଦବୀରେ ରହିଥିବା ବେଳେ ଇରାନରେ ଯେଉଁ ମାନବାଧିକାର ଘଟଣା ବାରମ୍ବାର ଜାତିସଂଘରେ ଆଲୋଚନା ହୁଏ, ଏଭଳି ଏକ ଦେଶରେ ଯେଉଁଠି ମାନବାଧିକାରର ଉଲ୍ଲଂଘନ ହେଉଛି, ଏହାକୁ ମାନବାଧିକାର କମିଶନର ଅଧ୍ୟକ୍ଷ ପଦ ମିଳିବା ସମ୍ଭବତଃ ଏହାକୁ ନେଇ ଏକ ବଡ଼ ବିବାଦ ମଧ୍ୟ ଲାଗି ରହିଛି। ଏଭଳି ସ୍ଥିତିରେ ଆଉ ଏକ ଘଟଣା ହେଲା କି ଯଦି ଏହି ବିବାଦ ବଢ଼ିଯାଏ, ଏହି ଯୁଦ୍ଧ ବଢ଼ିଯାଏ, ତାହେଲେ ଏମିତି ଆଞ୍ଚଳିକ ଯୁଦ୍ଧକୁ ବେଶୀ ଦିନ ସମ୍ଭାଳି ପାରିବା ଭଳି ସ୍ଥିତିରେ ଇରାନ ନାହିଁ। ତେଣୁ ପ୍ରତ୍ୟକ୍ଷ ଯୁଦ୍ଧରୁ ନିଜକୁ ଓହରାଇ ଦେଇ ପ୍ରକ୍ସି ୱାର ବା ପ୍ରାୟୋଜିତ ସଂସ୍ଥାମାନଙ୍କୁ ଲଗାଇ ଇସ୍ରାଏଲକୁ ଏକ ରକମର ବିଭିନ୍ନ ମୋର୍ଚ୍ଚାରେ ଯୁଦ୍ଧ କରିବା ପାଇଁ ବାଧ୍ୟ କରିଦେଉଛି ଇରାନ। ସେପଟରେ ଭାରତରେ ଥିବା ଇରାନର ରାଜଦୂତ କହିଛନ୍ତି କି ଭାରତ ଏବେ ଏମିତି ଏକ ପୋଜିସନରେ ରହିଛି ବା ଏମିତି ଏକ ସ୍ଥାନରେ ରହିଛି, ଯିଏ ଚାହିଁଲେ ଯୁଦ୍ଧକୁ ବନ୍ଦ କରାଇ ପାରିବ। କିନ୍ତୁ ସମ୍ଭବତଃ ଇରାନର ଏଇ ଯେଉଁ ରାଷ୍ଟ୍ରଦୂତଙ୍କର ବୟାନ, ଏହା ଭାରତ ପାଇଁ ବା ଭାରତର କୂଟନୀତି ପାଇଁ କେତେ ବଡ଼ ଆହ୍ୱାନ ସୃଷ୍ଟି କରିବ, ଏକଥା ଖୋଦ୍ ଭାରତ ହିଁ ଜାଣିଛି। ଇସ୍ରାଏଲ ବନ୍ଧୁ ପାଲେଷ୍ଟାଇନକୁ ନେଇ ଭାରତର କୌଣସି ନୀତି ପରିବର୍ତ୍ତନ ହୋଇନାହିଁ। ଜାତିସଂଘରେ ଭାରତ ଟୁ ଷ୍ଟେଟ୍ ସଲ୍ୟୁସନ୍ ବା ପାଲେଷ୍ଟାଇନ ଇସ୍ରାଏଲକୁ ଦୁଇଟି ଅଂଶରେ ବିଭକ୍ତ କରିବା ଏବଂ ଉଭୟ ଶାନ୍ତିରେ ରହିବାର ଯେଉଁ ପ୍ରୟାସ, ଏ କଥାରେ ବୟାନବାଜି କରିଛି। ଆମେରିକା ସହ ଉତ୍ତମ ସମ୍ପର୍କ ରହିଛି, ରୁଷ ସହ ସମ୍ପର୍କ ରହିଛି। ତେଣୁ ଏଭଳି ଘଟଣାକୁ ଭାରତ ଇରାନର ରାଷ୍ଟ୍ରଦୂତ କହିବା ସତ୍ତ୍ୱେ ମଧ୍ୟ ଅତି ସତର୍କ ନଜରରେ ରଖୁଥିବାର ଜଣାପଡ଼ିଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।